ସପ୍ତମ ଶ୍ରେଣୀ ପିଲାମାନେ, welcome to my channel. ତ ଏଇଠି ଦେଖ, ଆଜିକାର ତମର LRP ଗଣିତର ଆଜିକାର ପ୍ରସଙ୍ଗଟି ରହିଛି ବୀଜଗଣିତ ସହ ପରିଚିତ। ତ ଏଇଠି ଆମର ଶିକ୍ଷଣ କାର୍ଯ୍ୟ ଯେଉଁ ଦିଆହେଇଛି ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ତ ତାକୁ ମଧ୍ୟ ଆମେ କରିବା। କେମିତି କରିବା? ଏ ଅପେକ୍ଷା ବି ଉଣା ଓ ତାଠାରୁ ସି ଅଧିକ। ଉଣା ହେଲେ ଆମେ ମାଇନସ୍ ଚିହ୍ନ ଦେବା। ଏ ଅପେକ୍ଷା ବି ଉଣା, ତ ଏ ମାଇନସ୍ ବି, ତାଠାରୁ ସି ଅଧିକ, ପ୍ଲସ୍ ସି। ନେକ୍ସଟ ରହିଲା ପି ଠାରୁ 2 କମ୍। ପି ଠାରୁ 2 କମ୍ ହେଲେ ପି ମାଇନସ୍ 2 ଓ ତାଠାରୁ କ୍ୟୁ ବେଶୀ। ବେଶୀ ହେଲେ ପ୍ଲସ୍ ଚିହ୍ନ ଦେବା। କେତେ ବେଶୀ? କ୍ୟୁ ବେଶୀ। ଏକ୍ସ ଓ ୱାଇର ବିୟୋଗ ଫଳ ଠାରୁ ସି 3 ଗୁଣ କମ୍। ଏକ୍ସ ଓ ୱାଇର ବିୟୋଗ ଫଳ, ତ ଏକ୍ସ ମାଇନସ୍ ୱାଇ ତାଠାରୁ କମ୍, କମ୍ ମାଇନସ୍ କେତେ କମ୍? ସିର 3 ଗୁଣ, ତ କେତେ ହେବ? 3 ସି। ସି ଓ ଫାଇଭର ଭାଗଫଳ, ସି ଓ ଫାଇଭର ଭାଗଫଳ ଅର୍ଥାତ୍ ସି ବାଇ 5 ଠାରୁ ବିର ଡିର ଏକ ଚତୁର୍ଥାଂଶ ଅଧିକ। ଅଧିକ ହେଲେ ପ୍ଲସ୍ ଦେବା। ଡିର ଏକ ଚତୁର୍ଥାଂଶ ହେଲେ ଡି ବାଇ 4। ତ ଏଇଭଳିଆ ଭାବେ ଆମେ ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିବା। ଶିକ୍ଷଣ କାର୍ଯ୍ୟ 2ରେ ରହିଛି 2 by 3 y to the power 5ରେ Aadhaar dash ଓ ଘାତାଙ୍କ ଡେସ୍। ତ ଆମର ଘାତ କାହାର ସହିତ ରହିଛି? କାହାର ଘାତ ରହିଛି? ୱାଇର ଘାତ ରହିଛି। ତ ଆମେ ଏଇଠି ୱାଇକୁ ଆଧାର ନେବା ଏବଂ ଘାତାଙ୍କ, ଘାତ କେତେ ରହିଛି? 5 ରହିଛି, ତ ଆମେ 5 ଲେଖିବା। 2 ପି ସ୍କୋୟାରରେ ଆଧାର ଡେସ୍ ଓ ଘାତାଙ୍କ ଡେସ୍। ଏଥିରେ ଆମର ପିର ଘାତ ରହିଛି, ତ ଏଠି ଆମେ ଆଧାର ପିକୁ ନେବା ଏବଂ ଘାତାଙ୍କ 2 ନେବା। -4 by 7 x square y କ୍ୟୁବ୍ର ଆମର ଦେଇଛି ଏକ୍ସ ସ୍କୋୟାରର ସହଗ କିଏ? ଏକ୍ସ ସ୍କୋୟାରକୁ ଯଦି ଆମେ କାଟିଦେବା, ଆଉ କ'ଣ ରହିଯିବ? -4 by 7 y cube, ଏଇଟା ହେଉଛି ତାର ଆଧାର ସହଗ। ତାପରେ ରହିଲା 3 ପି କ୍ୟୁରେ ପିର ସହଗ। 3 ପି କ୍ୟୁ, ଆମେ ଯଦି ପିକୁ କାଟିଦେବା, ଆଉ କ'ଣ ରହିଯିବ? 3 କ୍ୟୁ ରହିଯିବ। ତ 3 କ୍ୟୁ ହେଲା ତାର ସହଗ। ନେକ୍ସଟ ପ୍ରଶ୍ନ ରହିଛି 4 plus 7 a minus 8 b ସ୍କୋୟାରରେ ଡେସ୍ଟି ପଦ ଅଛି। ଗୋଟିଏ ଆମର 4 ରହିଲା, ଏ ଗୋଟିଏ ପଦ, 7 ଏ ରହିଲା, ଏଇଟା ଗୋଟିଏ ପଦ, ତାପରେ ମାଇନସ୍ 8 ବି ସ୍କୋୟାର ରହିଲା, ଏ ଗୋଟିଏ ପଦ। ତ କେତୋଟି ପଦ ହେଲା? ତିନିଟି। ତ ତିନିଟି ପଦ, ଆମେ ତିନିଟି ପଦ ଅଛି ଲେଖିବା। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ରହିଛି a is equal to 2, b is equal to 3, c is equal to 1 ହେଲେ ନିମ୍ନ ରାଶିମାନଙ୍କର ମାନ ନିର୍ଦ୍ଧାରଣ କର। କ'ଣ ରହିଛି? 7 a minus 2 b plus 5 c। 7 a ଜାଗାରେ ଆମେ କ'ଣ ଲେଖିବା? 7 ଇଣ୍ଟୁ 2 ଆମର ମାଇନସ୍ 2 ଇଣ୍ଟୁ ବି ଜାଗାରେ କ'ଣ ଲେଖିବା? 3 ଲେଖିବା ବି ଆଉ ଏବଂ ପ୍ଲସ୍ ଚିହ୍ନ ଦେବା। 5 ଇଣ୍ଟୁ ସି ଜାଗାରେ କେତେ ଲେଖିବା? 1 ଲେଖିବା। ତ ଏଇଟା ଆମର ଗୁଣନ ରହିଛି, ଗୁଣନ ଚିହ୍ନ ଦେଇପାରିବ ବା ଇଣ୍ଟୁ ଚିହ୍ନ ଆମେ ଏଇଭଳିଆ ଦେଇପାରିବା। ତାପରେ ଦେଖ ରହିଛି, ଆମେ ଏହାକୁ ଗୁଣନ କରିବା। ଏ କେତେ ହେଲା? 7ରେ 2 ଗୁଣିଲେ 14, ମାଇନସ୍ 2ରେ 3 ଗୁଣିଲେ 6, ପ୍ଲସ୍ ଚିହ୍ନ ଦେବା, 5ରେ 1 ଗୁଣିଲେ 5। ବା ପ୍ରଥମେ ଆମେ କ'ଣ କରିବା? 14 ଓ 5କୁ ମିଶାଇବା, ସେଥିରୁ 6 ଫେଡ଼ିଦେବା। ତ 19ରୁ ଆମେ 6 ଫେଡ଼ିଲେ କେତେ ହେଇଯିବ? 13। ତ ଆମର କେତେ ହେବ ଆନ୍ସର୍? ଏଇଠି ଆନ୍ସର୍ ଆସିଲା 13। ନେକ୍ସଟ ପ୍ରଶ୍ନ ରହିଛି 3 a plus b minus 2 c। ତ ଆମର ଏ is equal to କେତେ ରହିଛି? ଏ is equal to ଆମର 2 ରହିଛି ଏବଂ ବି is equal to 3 ରହିଛି ଏବଂ ସି is equal to 1 ରହିଛି। ତ 3 ଏ, ତ 3 ଇଣ୍ଟୁ ଏ ହେଲା 2, ତାକୁ ଗୋଟେ ବନ୍ଧନୀରେ ରଖିଦେବା, ପ୍ଲସ୍ ଚିହ୍ନ, ବି କେତେ ରହିଛି? ବି ଆମର 3 ରହିଛି, ତ ବି ଜାଗାରେ ଆମେ କେତେ ଲେଖିବା? 3 ଲେଖିବା। ମାଇନସ୍ 2 ସି, 2 ଇଣ୍ଟୁ ଆମର ସି ହେଲା 1, ୟାକୁ ଗୋଟିଏ ବନ୍ଧନୀରେ ରଖିଦେବା। ଏ ଦୁଇଟାକୁ ଗୁଣିଲେ କେତେ ହେଲା? 6, ଏ ହେଲା 3, ମାଇନସ୍ 2 ଗୁଣନ 1 ହେଲା 2। କେତେ ହେଲା? 6 3 9, 9ରୁ 2 ଫେଡ଼ିଲେ, ଫେଡ଼ିବା, 9ରୁ 2 ଫେଡ଼ିଲେ କେତେ ହେବ? 7 ହେବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି 5 a minus 2 b minus c। ତ ଏ is equal to କେତେ ରହିଛି? 2 ରହିଛି, ବି is equal to 3 ରହିଛି ଏବଂ ସି is equal to 1 ରହିଛି। 5 ଏ, 5 ଇଣ୍ଟୁ 2, ତାପରେ ମାଇନସ୍ 2 ଇଣ୍ଟୁ 3, ବି ଜାଗାରେ ଆମେ 3 ଲେଖିବା, ମାଇନସ୍ ସି ହେଲା 1। ତ ଏଇଟା ଦେଖ, 10, 10ରୁ ଆମେ ଫେଡ଼ିବା କେତେ? 2 ଗୁଣନ 3 ହେଲା 6, -1। ତ ଏଇ ଦୁଇଟାକୁ ଆମର 10 ମାଇନସ୍ 7, ଏଇ ଦୁଇଟାକୁ ମିଶାଇ ଦେଲେ -7 ହେଲା। ତାପରେ 10ରୁ 7 ଗଲେ କେତେ ହେବ? 3। ତ ଏଇଠି ଆମର ଆଜିକାର ସେସନ୍ ସରିଲା। ନେକ୍ସଟ ସେସନ୍ରେ ପୁଣି ଥରେ ଦେଖା ହେବ। Till then, have a nice day and take care.